Good morning. ଏଇଟା ତ ମଙ୍ଗଳବାର ଚତୁର୍ଦ୍ଦଶୀ ଥିଲା। ମୁଁ କିଛି ଆଉ ଦେଖେଇ ପାରିନି। ଝିଅକୁ ପିଠା ଆଉ ପୂର୍ବ ଦିନର ଆଳୁ ତରକାରୀ ସାଧାରେ ଥିଲା, ତାକୁ କରିକି ଦେଇଦେଇଛି। ସେ ସ୍କୁଲ ପଳେଇଲାଣି। ଏଠି ପୁଅ ସାଙ୍ଗରେ ମୁଁ ଖେଳୁଥିଲି ଟିକେ, ତା ନାକ କେମିତି ଟେକୁଛି, ତାକୁ କହିଲେ ଏମିତି ଟେକିବ। ଆଉ ଏଠି ଖିଚୁଡ଼ି କରିଦେବି। ଆଉ ଝିଅ ପଖାଳ କହିଲା, ମୁଁ ପଖାଳ ଖାଇଦେବି। ଆସିଲା ବେଳକୁ ବି ଖରା ହେଉଛି 12:30 ବେଳକୁ, ଆମେ ପଖାଳ ଖାଇଦେବି। ଆଉ ପୁଅର ମୋର ଖିଚୁଡ଼ି କରିକି ଖାଇନେବୁ, କାହିଁକିନା ପୁଅ ବି ଖାଇବ, ମୁଁ ଖାଇବି। ପଖାଳ ଟିକେ ଥିଲା, ସେ ତା ବାବା କହିଲେ ସେ ଖାଇଦେବ, ମୁଁ ଆଉ ଆସିପାରିବିନି ଆଜି। ଆଉ ପଖାଳ, ଭେଣ୍ଡି ଆଳୁ ଭଜା ଆଉ ଆଳୁ ବଘରା ଏମିତି କରିକି ଖାଇଥିଲୁ। ଏଠି ସବୁ ମୁଁ ଘିଅ ଟିକେ ପକାଇ ଦେଇଛି ଆଉ ଜିରା ଟିକେ ଫୁଟେଇ ନେବି, ତେଜପତ୍ର ଆଉ ଦେଇକି ତାପରେ ମୁଁ ଗାଜର, କଖାରୁ, ଆଳୁ ଅଳ୍ପ ଟିକେ ଆଳୁ ସିଝେଇବି, ମୋର ବଘାରିବି ଆଳୁ ଅଳ୍ପ ଟିକେ ପୁଅକୁ ଦେଇକି କରିବି। ଆଉ ଅମୃତଭଣ୍ଡା ଥିଲା, ମୁଁ ପକାଇ ନାହିଁ, ପାଣିଚିଆ ଲାଗିବ। ଆଉ ପୁଅର କାଢ଼ି ସାରିକି ମୋର ଟିକେ ନଡ଼ିଆ, ଟିକେ ଚିନି ପକାଇଦେବି। ଆଉ ଏବେ ଏଠି କାହିଁକି ଟିକେ କଳା ମୁଁ ନେଇକି ଆସୁଛି। ଆଉ ମୁଁ ମୋବାଇଲଟା ତା'ର କଭରଟା ପଡ଼ିଯାଇଛି, ମୋତେ ଆଉ ଜଣା ନାହିଁ, ସେମିତି ବ୍ଲାଙ୍କ ଭଳିଆ ଟିକେ ରହିଯାଇଛି। ଆଉ ଏଠି ମୁଁ ଟିକେ ଚାଉଳ ମୁଗ ସବୁ ଭାଜି ନେବି ଆଉ ଟମାଟୋ ବି ଛୋଟଟେ ଦେବି। ଦେଇକି ଟିକେ ପୁଅର ବି ପଛରେ ମୁଁ ଟିକେ ଆଉ ଟିକେ ପାଣି ଦେଇକି ତାକୁ ଭଲସେ ତ ସିଝି ଯାଇଥିଲା, ପାଣି ଦେଇକି ଆଉ ଟିକେ ତାକୁ ପତଳା ନ କଲେ ସେ ଢୁକିବନି, ତାକୁ ଖାଇବନି। ଆଉ ସେ ବି ଏତିକି ଟିକେ ଖାଲି ଖାଇଲା, କାହିଁକିନା ତାର ତ ସୁଜି କରିଥିଲି, ସେ ଖାଇଥିଲା। ଆଉ ଥରେ ବି ତାକୁ ସୁଜି ଦେଇଦେଲି। ଆଉ ତାପରେ ସେ ପୁଣି ଟିକେ ସକାଳେ ବି ଖାଏ ଏପୁଲ ଆଉ ନାସପାତି ଟିକେ ତା'ର ପ୍ୟୁରିଟା ପିଏ ଏମିତି ତାକୁ। ଆଉ ଏଠି ପ୍ରେସର୍ କୁକର୍ ସବୁ ଧୁଆ ଧୁଇ କରିଦେଇଥିଲି, ସିଟି ଲଗେଇ ଦେଉଛି। ସବୁ ମଜାମଜି ସାରିଛି। ଆଉ ଏଇ ପାଣିରେ ମୁଁ ଆକ୍ୱାଗାର୍ଡ଼ରୁ ବି ପୁଅର ଯେତେବେଳେ କରୁଛି, ଏଇଟାରେ ହିଁ ଦେଇକି କରେ। ପ୍ରାୟତଃ ଏବେ ସବୁ ଜିନିଷ ଆକ୍ୱାଗାର୍ଡ଼ରୁ ହିଁ ହେଉଛି। ଆଗରୁ କ'ଣ ପାଣି ଏମିତି ଗୋଟେ ଛୋଟ ଫିଲ୍ଟର ବା ଫୁଟେଇକି ପିଉ, ସେଥିପାଇଁ ଆଉ ଦିଏନି, ଡାଇରେକ୍ଟ ଦିଏ। ଏବେ କିନ୍ତୁ ପୁଅ ଯେତେବେଳେ ଖାଉଛି ଆଉ ମୁଁ ଆକ୍ୱାଗାର୍ଡ଼ ପାଣି ଦେଇକି କରୁଛି। ଦେଇକି ତାକୁ ସିଟି ଲଗେଇଦେବି। ପୁଅର କାଢ଼ି ଦେଇକି ମୋର ଟିକେ ଆଉ ଏଇ ଜାଗା ଗୁଡ଼ା ସବୁ ମାଜିକି ଏଇଠି ରଖିଦେଇଥିଲି। ଆଉ ୟା ଦେହରେ ମୁଁ ଆଳୁଟା ଧୋଇ ନେବି, ତାପରେ ଭେଣ୍ଡି ଧୋଇକି କାଟିବି। ଏପଟରେ କରୁଥାଏ, କାହିଁକିନା ପୁଅର ବି ଢେର ସାରା କାମ ସବୁ ରହିଛି। ଝିଅ ତ ନାହିଁ, ସ୍କୁଲ ପଳେଇଛି, ଆସିବ 12:30 ବେଳକୁ ତା'ର ଛୁଟି, ଆସିକି ପହଞ୍ଚିଯିବ। ଭଜା କରିବି, ଟିକେ ସୋରିଷ ଅଳ୍ପ ଟିକେ ଖାଲି ଜିରା ଦେବି। ସୋରିଷ ଦେଇକି ଭାଜିଲେ ତାକୁ ଭଲ ଲାଗେ ଝିଅକୁ। ଆଉ ଯେହେତୁ ଆଜି ପିଆଜ ରସୁଣ ପଡ଼ିବନି କି ସୋରିଷ ତେଲରେ ବି ହେବନି, ରିଫାଇନରେ ଟିକେ ସୋରିଷ ଆଉ ଟିକେ ଜିରା ଫୁଟେଇ ନେଇଛି। ଆଉ ଭେଣ୍ଡି ଆଳୁ ଭାଜି ନେବି। ଭାଜି ନେଲେ ସେ ତାର ପଖାଳ ଖାଇବ, ମିକ୍ସଚର ଲଗେଇ ଖାଇଦେବ ଭଲସେ, ଆରାମସେ ମୁଁ ଖାଇବି। ଆଜି ବିନା ପିଆଜ ରସୁଣ ମୁଁ ଖାଉଛି, ସେମାନେ କିନ୍ତୁ ପିଆଜ ରସୁଣ ଖାଆନ୍ତି। କିନ୍ତୁ ଯେହେତୁ ଗ୍ୟାସ୍ ହେଇଯିବ ପିଆଜ ରସୁଣ, ମୁଁ ଆଉ କରେନି। ଆଉ ରାତିର ବି ସେଇ ବୁଟ ଡାଲି ତରକାରୀ କରିଦେଇଥିଲି ଆଉ ପିଠା ଝିଅ ଖାଇଥିଲା, ଆମେ ରୁଟି କରିକି ଖାଇଥିଲୁ। ଆଉ ସେଗୁଡ଼ା କିଛି ଦେଖେଇ ନାହିଁ। ଭିଡ଼ିଓ କରୁଛି ମୁଁ, ହେଉନି, ମୋବାଇଲ ଖାଲି ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ସେଥିପାଇଁ ମୁଁ ଆଉ ବେଶୀ କିଛି ବି ସୁଟ୍ କରୁନି। ଆଉ ଭଜା କରିସାରିଲା ପରେ ତାକୁ ଦେଇଦେବି, ପୁଅକୁ ବି ଖୁଆଇଦେବି ଆଉ ମୁଁ ତାପରେ ଖାଇବି। ତାଙ୍କୁ ସବୁ ସେମାନେ ଖାଇକି ଶୋଇ ସାରିଲେ ପୁଅର ଏତିକି କାଢ଼ିଛି, ଏତିକି ସେ ବି ଏତିକି ଅଳ୍ପ ଟିକେ ଖାଇଥିଲା, ଆଉ ସବୁ ମୁଁ ତାକୁ ଖାଇ ଦେଇଥିଲି। ସେ ଖାଇଲାନି, ସେ ଏତେ ଖିଚୁଡ଼ି ଭଲ ପାଉନି, କିଛି ତ ଭଲ ପାଉନି ଖାଇବାକୁ, ଆଉ କ'ଣ ଖାଇବ ସେ? ଆଉ ଏଠି ମୋର ପୁଅର କାଢ଼ି ସାରିଲା ପରେ ମୁଁ ଟିକେ ନଡ଼ିଆ କୋରିକି ରଖିଥିଲି ଆଉ ଚିନି ନଡ଼ିଆ କୋରା ଦେଇଦେବି। ମୋତେ ଖିଚୁଡ଼ି ବହୁତ ପସନ୍ଦ, କିନ୍ତୁ ଆମର ଝିଅ କ'ଣ ତା ବାବା କ'ଣ ଖାଆନ୍ତିନି। ଧର ଏଇ ଗୋଟେ କରିଦେଲି, ଖାଇଦିଅନ୍ତେ। ନା, ଝିଅ ଖାଇବନି। ମୁଁ କହିଲି ହଉ ଠିକ୍ ଅଛି, ତାର ପଖାଳ ଖାଉ। ପଖାଳ ବି କାଲି ସରିଯିବ, କାଲି ତ ଅମାବାସ୍ୟା, ଆମେ କେହି ବି ଉଷୁନା ଖାଇବୁନି, ଆଉ ସେଥିପାଇଁ ସେ ତାର ପଖାଳ ଖାଇନେବ ଆଉ ମୁଁ ମୋର ଖିଚୁଡ଼ି ଖାଇବି। ମୋତେ ତ ଖିଚୁଡ଼ି ବହୁତ, ଏତିକି ଯାକ ସବୁ ଖିଚୁଡ଼ି ମୁଁ ସବୁ ଖାଇଦେଇଛି। ଆଉ ଝିଅକୁ ଏଠି ମୁଁ ଦେଇଦେଇଛି ପଖାଳ, ମିକ୍ସଚର, ପିଆଜ, ଆଉ ଟିକେ ତାର ପିଆଜ ଏଇ ଛୁରୀରେ ଅଲଗା ଛୁରୀରେ କାଟିଛି। ଆଉ ଏଠି ମୋର ବି ମୁଁ ଖିଚୁଡ଼ି ଆଳୁ ବଘରା ସବୁ ବାଢ଼ି ଦେଇଛି। ତାକୁ ବି ଆଳୁ ବଘରା ସେ ମନା କଲା, ମୁଁ କହିଲି ହଉ ଟିକେ ନେ, ପୁଣି ଟିକେ ପଛରେ ଦେଇଥିଲି, ସେ ଖାଇଛି। ଆଉ ମୁଁ କିଛି ଆଉ ପିଆଜ ରସୁଣ କରେନି, ପନିକି କ'ଣ ଛୁରୀ କ'ଣ ସବୁ ଅଲଗା କରିନିଏ। ଆଉ ବାଏ ବାଏ।